ଗୁରୁଗ୍ରାମର ରାଧିକା ଯାଦବ ହତ୍ୟାକାଣ୍ଡ ଏବେ ସମଗ୍ର ଦେଶରେ ଚର୍ଚ୍ଚାରେ ରହିଛି। ପ୍ରତିଭାବାନ ଝିଅକୁ ଜଣେ ବାପା ହତ୍ୟା କରିପାରେ, ଏହାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। ରାଧିକାଙ୍କ ବାପା ଦୀପକ ଯାଦବ ଏବେ ପୋଲିସ ରିମାଣ୍ଡରେ ରହିଛନ୍ତି। ତାଙ୍କୁ ପଚରା ଉଚରା ଜାରି ରହିଛି। ସେ ନିଜ ଦୋଷ ସ୍ୱୀକାର କରିଛନ୍ତି। ଏହାରି ମଧ୍ୟରେ ରାଧିକାଙ୍କ ହ୍ବାଟସଆପ୍ ଚାଟ୍ ଭାଇରାଲ ହୋଇଛି। ଏହି ଚାଟ୍ରେ ରାଧିକା କହିଛନ୍ତି, ମୋ ଉପରେ ଅନେକ ପ୍ରତିବନ୍ଧକ ରହିଛି। ନିଜ ଜୀବନକୁ ବଞ୍ଚିବାକୁ ଚାହୁଁଛି, ଏହାକୁ ଉପଭୋଗ କରିବାକୁ ଚାହୁଁଛି। ପରିବାର ଠାରୁ ଦୂରେଇ ଯାଇ ଦୁବାଇ କିମ୍ବା ଅଷ୍ଟ୍ରେଲିଆରେ ଯାଇ ରହିବାକୁ ଚାହୁଁଛନ୍ତି। ଚୀନ ଯିବି ନାହିଁ, ଚୀନରେ ଖାଇବା ପିଇବା ପାଇଁ ଅସୁବିଧା ହେବ। ସେପଟେ ରାଧିକାଙ୍କ ପଡ଼ୋଶୀମାନେ କହିଛନ୍ତି, ରାଧିକା ଜଣେ ବହୁତ ଦକ୍ଷ ଝିଅ ଥିଲେ। ସେ ଜଣେ ପୁଅକୁ ପସନ୍ଦ କରୁଥିଲେ। ସେ ତାଙ୍କୁ ବିବାହ କରିବାକୁ ମଧ୍ୟ ଚାହୁଁଥିଲେ। କିନ୍ତୁ ସମସ୍ୟା ହେଲା ଯେ ପୁଅଟି ଅନ୍ୟ ଜାତିର ଥିଲା। ଅନ୍ୟପଟେ ପଚରା ଉଚରା ବେଳେ ପୋଲିସ ନିକଟରେ ମୁହଁ ଖୋଲିଛନ୍ତି ଅଭିଯୁକ୍ତ ବାପା ଦୀପକ ଯାଦବ। ନିଜ ସାଙ୍ଗମାନେ ଝିଅର ଚରିତ୍ରକୁ ନେଇ ସନ୍ଦେହ କରୁଥିବାରୁ ଚିନ୍ତିତ ହୋଇପଡ଼ିଥିବା କହିଥିଲେ ଦୀପକ। ଏଥିପାଇଁ ହତ୍ୟାକାଣ୍ଡର 2 ସପ୍ତାହ ପୂର୍ବରୁ ଟେନିସ୍ ଏକାଡେମୀ ବନ୍ଦ କରିବାକୁ ରାଧିକାକୁ ବାରମ୍ବାର କହିଥିଲେ ବି ସେ ଶୁଣିନଥିବା କହିଛନ୍ତି ଦୀପକ। ପୋଲିସର ସୂଚନା ଅନୁସାରେ ହତ୍ୟାକାଣ୍ଡର 3 ଦିନ ତଳେ ବାପ ଝିଅଙ୍କ ମଧ୍ୟରେ ଜୋରଦାର ଝଗଡ଼ା ହୋଇଥିଲା। କଥା ଶୁଣିନଥିଲେ ରାଧିକାଙ୍କୁ ଜୀବନରୁ ମାରିଦେବେ, ନଚେତ୍ ନିଜେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଥିଲେ ବାପା। ସୂଚନା ଅନୁସାରେ ଗୁରୁବାର ଟେନିସ୍ ଖେଳାଳି ରାଧିକା ଯାଦବଙ୍କୁ ଗୁଳି କରି ହତ୍ୟା କରାଯାଇଛି। ରାଧିକାଙ୍କ ବାପା ଦୀପକ ଯାଦବ ତାଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲେ। ଏହାପରେ ରାଧିକାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ରାଧିକାଙ୍କ ରିଲ୍ସ ନିଶା ପାଇଁ ବାପା ତାଗିଦ କରୁଥିଲେ। ହେଲେ ସେ ନ ଶୁଣି ରିଲ୍ସ ଜାରି ରଖିଥିଲେ, ଯେଉଁଥିପାଇଁ ଉତ୍ତ୍ୟକ୍ତ ହୋଇ ରାଧିକାଙ୍କୁ ତାଙ୍କ ବାପା ହତ୍ୟା କରିଥିବା କୁହାଯାଉଛି। ଅଭିଯୁକ୍ତ ବାପାକୁ ଗିରଫ କରିବା ସହ ରିଭଲଭର ଜବତ କରିଛି ପୋଲିସ। ମାମଲାର ଛାନଭିନ ଜାରି ରହିଛି। ପୋଷ୍ଟମର୍ଟମରୁ ଜଣାପଡ଼ିଛି ଯେ ରାଧିକାଙ୍କ ପଛପଟେ 3ଟି ଗୁଳି ବାଜିଛି। ଟେନିସ୍ ଖେଳାଳି ରାଧିକାଙ୍କ ବୟସ ମାତ୍ର 25 ବର୍ଷ ହୋଇଥିବା ବେଳେ ସେ ହରିୟାଣାର ଗୁରୁଗ୍ରାମରେ ରହୁଥିଲେ। ଆଉ ତାଙ୍କ ନିଜ ଘରେ ହିଁ ତାଙ୍କୁ ହତ୍ୟା କରିଛନ୍ତି ବାପା। ରାଧିକା ଜଣେ ପ୍ରସିଦ୍ଧ ଟେନିସ୍ ଖେଳାଳି ହୋଇଥିବା ବେଳେ ରାଜ୍ୟସ୍ତରୀୟ ଅନେକ ପ୍ରତିଯୋଗିତାରେ ଭାଗ ନେଇ ସେ ପୁରସ୍କୃତ ହୋଇଛନ୍ତି। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଖେଳିଛନ୍ତି। ସେହିପରି ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନରେ ମଧ୍ୟ 113ତମ ସ୍ଥାନ ହାସଲ କରିଥିଲେ ରାଧିକା। ଏହା ସହ ରାଧିକା ନିଜେ ମଧ୍ୟ ଏକ ଟେନିସ୍ ଏକାଡେମୀ ଚଳାଉଥିଲେ, ଯାହାକୁ ନାପସନ୍ଦ କରୁଥିଲେ ତାଙ୍କ ବାପା। Report, news alert 24x7।